ହାଏ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି, ଯିଏକି ଆମର ବେଷ୍ଟ କରୁଥିବା ଥର୍ମୋକୋଲରେ କିନା ଗୋଟିଏ ସୁନ୍ଦର ଭାବରେ ପାହାଡ଼ଟି ତିଆରି କରାଯାଇଛି। ବହୁତ କମ୍ ଖର୍ଚ୍ଚରେ କିନା ଏଇ ପାହାଡ଼କୁ ଆପଣ ତିଆରି କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ଆଗରୁ କିନା ଯଦି କିନା ମୋ ଚ୍ୟାନେଲରେ କିନା ଆପଣମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସୋଲକୁ ଛୋଟ ଛୋଟ ପିସ୍ କରିକି ଏମିତିକିନା କାଟିକି ରଖନ୍ତୁ। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଟେ ପଥର ଆକୃତି କରିକିନା କାଟନ୍ତୁ ବ୍ଲେଡ଼ ସାହାଯ୍ୟରେ କିନା। ବହୁତ ସୁନ୍ଦର ଭାବରେ କିନା ଦେଖନ୍ତୁ, ତାକୁ ପାହାଡ଼ ପରି ଯେମିତି। ଦେଖନ୍ତୁ, ମୁଁ ଏଠାରେ କିନା ଛୋଟ ବଡ଼ କରିକି ବହୁତ ଗୁଡ଼ାଏ ସୋଲ, ବଡ଼ ସୋଲ କାଟି ନେଇଛି। ଦେଖନ୍ତୁ, ସିଲିକନ୍ ହେଉ କିମ୍ବା ଫେଭିକଲ୍ରେ କିନା ଆପଣମାନେ ଏଇ ଚାରିକଣିଆର ସୋଲରେ କିନା ଏହିପରି ଭାବରେ କିନା ଲଗେଇବେ। ଯଦି ଫେଭିକଲ୍ ଆଉ ନହେଲେ ଆପଣ ପିନ୍ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଭାବରେ ବହୁତ କରିକି ସବୁ ତା ଆଗ ପଟ, ପଛ ପଟ, ଭିତର ପଟରେ କିନା ଭଲ ଭାବରେ ଏହାକୁ ପ୍ରଥମେ ଏହାକୁ ଆମେ ଭଲ ଭାବରେ କିଛି ଘଣ୍ଟା ଭଲ ଭାବରେ ଶୁଖିବାକୁ ଦେବା, ଯେପରିକି ଏହା ଆଗରୁ ନ ବାହାରିଯାଏ। ତାପରେ ପୁଟି ପ୍ଲସ୍ ହ୍ୱାଇଟ୍ ସିମେଣ୍ଟର ଗୋଟେ ପେଷ୍ଟ ବନେଇବା। ପେଷ୍ଟ ବନେଇ ସାରିଲା ପରେ ଦେଖନ୍ତୁ, ଏହା ଉପରେ କିନା ଭଲ ଭାବରେ ବ୍ରସ୍ ସାହାଯ୍ୟରେ କିନା ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ଯେକୌଣସି ତାର ଯେଉଁ ସବୁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଭଲ ଭାବରେ କିନା ଆପଣ ଫିଲ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କିନା ଏମିତି ଲାଗିଯିବ। ଏହାକୁ 5-6 ଘଣ୍ଟା ଖରାରେ ଶୁଖିବା ପାଇଁକିନା ପ୍ରଥମେ ତାକୁ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଏହା ଭଲ ଭାବରେ ଶୁଖି ସାରିଲା ପରେ ସେଥିରେ କିନା ପ୍ରଥମେ ବ୍ରାଉନ୍ କଲର୍ର ରଙ୍ଗ ଆପଣମାନେ ୟୁଜ୍ କରନ୍ତୁ। ଭଲ ଭାବରେ କିନା ଲଗେଇ ଦିଅନ୍ତୁ ଏଇ ବ୍ରାଉନ୍ କଲର୍ର ରଙ୍ଗ। ବ୍ରାଉନ୍ କଲର୍ ରଙ୍ଗ ଲଗେଇ ସାରିଲା ପରେ ଆକୁ ବାହାରକୁ ଦେଖିଲା ପରିକିନା କଳା ରଙ୍ଗ ପ୍ଲସ୍ ତା ସହିତ ଗ୍ରେ ଆଉ ହ୍ୱାଇଟ୍ ରଙ୍ଗକୁ ମିକ୍ସ କରି ତାକୁ ଡଟ୍ ଡଟ୍ କରିକି ମାରନ୍ତୁ। ଦେଖନ୍ତୁ, ଏହିପରି ଭାବରେ କିନା ରଙ୍ଗ ଭଲ ଭାବରେ ଶୁଖି ସାରିଲା ପରେ କିନା ଏଥିରେ କିନା କ୍ଲିୟର ବାର୍ନିସ୍ ପେଣ୍ଟକୁ ଆଦେହରେ କିନା ଆପ୍ଲାଏ କରନ୍ତୁ, ଯାହାଫଳରେ କିନା ସେହି ପାହାଡ଼ ବହୁତ ଗ୍ଲେସ୍ ଆଉ ସୁନ୍ଦର ଦେଖାଯିବ। ଆଉ ସେଥିପାଇଁ କିନା ଏ ବାର୍ନିସ୍ର ପେଣ୍ଟକୁ ଆଦେହରେ ୟୁଜ୍ କରିବା ଦ୍ୱାରା ପାହାଡ଼ ବହୁତ ସୁନ୍ଦର ଦେଖାଯିବ। ଏହାକୁ କିଛି ସମୟ ଭଲ ଭାବରେ ଶୁଖି ସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ କାର୍ଡ଼ବୋର୍ଡ଼ରେ କିନା ଉପରେ କିନା କିଛି ଅଠା ରଖି ତାକୁ ଏଥିରେ ବସାଇ ଦିଅନ୍ତୁ। ଆପଣଙ୍କର କୌଣସି ମୂର୍ତ୍ତି ଯଦି ବସାଇବା ପାଇଁ ସେଠାରେ ଚାହାନ୍ତି, ଆପଣଙ୍କ ମନ ଅନୁସାରେ ସେଠାରେ କିନା କୌଣସି ମୂର୍ତ୍ତିଙ୍କୁ ବସାଇ ଦିଅନ୍ତୁ। ତଳେ ବସାଇଥିବା କାର୍ଡ଼ବୋର୍ଡ଼ରେ କୌଣସି ରଙ୍ଗ, କଳା କିମ୍ବା ବ୍ରାଉନ୍ ରଙ୍ଗ ଲଗାନ୍ତୁ। ଦେଖନ୍ତୁ, ଏହି ସବୁ ଚିକମିକି ଆପଣ ବି ୟୁଜ୍ କରିପାରିବେ, କାରଣ ଫେଭିକଲ୍ ତା ଉପରେ ଲଗେଇ ସାରିଲା ପରେ ତା ଉପରେ କିନା ଏଇ ଚିକମିକ ପାଉଡ଼ର ପକାଇ ଦିଅନ୍ତୁ। ବହୁତ ଗ୍ଲେସ୍ ଆଉ ସୁନ୍ଦର ଦେଖାଯିବ।